ଏଇଟା ସେ ବାରିଗାଁ ଯେନ୍।
କେନ୍ତା ହେଲା ଯେ?
ଆଁ?
କେନ୍ତା ହେଲା ଯେ?
ଦେଖ ତ।
ତାଙ୍କର ଟୁଣ ନାଇଁ ଭାଙ୍ଗବାର ଯେ ଚିଙ୍ଗରା ଗୁଡ଼ିଆ ଚିଙ୍ଗରା ଗୁଡ଼ିଆ ବୋଲଛେ। ହୋ ଚିଙ୍ଗରା ନାଲି ହୋ ଆମର ଗାଁ।
ଇ ଅଧା ଘଣ୍ଟା ଯାକ ଇ ଅଧା ଘଣ୍ଟା ଯାକ ମୋର ନାନୀ ନ ପୁଆଇ ନେଲେ।
ତମର ବୁଆ ନାଁ ପାସୁର ନାଇଁ ପାଇବାର।
ସେ ମୋର ଦାଦା ଆର୍ ନାଇଁ, ମୁଲହେ ମୁଲହେ ନାଇଁ। ଆଁ? ମାହେଶ୍ୱରୀଙ୍କର ଜନ୍ମ ପ୍ରଶ୍ନ କରିଦେଲେ, ଉତ୍ତର ନାହିଁ। କିଆଡ଼େ ଗଲା? ଗଛକେ ଯଦି ଚଢ଼ବ ବୁନ୍ଧୁ ଚଢ଼ବ, ଆମେ କେନ ଚଢ଼ିଥିଲୁ?
ଆମେ ଡାଲ ଆଡୁ ଚଢୁଛୁ।
ଏଥିର୍ଲାଗି ବର୍ଣ୍ଣବୋଧରେ ପଦେ ଅଛେ। ଆରେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ସୁଜ୍ଞ ଜନେ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଆରେ ବିଦ୍ୟା ମହାବିଦ୍ୟା, ବିଦ୍ୟା ମହାବଳ, ବିଦ୍ୟା ଅଟେ ଉପାର୍ଜନ। ଆହା, ବିଦ୍ୟା ଅଟେ ଉପାର୍ଜନ। ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ।
ଆର୍ କାଣା ହେଇଛେ ବାବୁ?
ହ୍ୟାଲୋ।
ଆଗେ।
କମିଟି ଆଜ୍ଞା ମାନଙ୍କୁ ମୋର ନମସ୍କାର।
ତୁମେ ବି କାଣା କହିବ?
ନାଇଁ କହେ। ଯୁଦ୍ଧ ଜାଗାକେ ଯେହେତୁ ମନ୍ତ୍ରୀକେ ଧରିକି ଆସିକିରି ତମେ ଠିଆ ହେଇଛ, ମନ୍ତ୍ରୀ ହେଲେ କାଁ ଲଡ଼ପଡ଼ିଆ ମନ୍ତ୍ରୀଟା ନୁହେଁ, କିଛି କିଛି ଥିବାର କଥା। ଆଁ?
ମନ୍ତ୍ରୀ ତ 16 ଗୁଣ ହବା ହୋ।
ଆଜ୍ଞା।
ମନ୍ତ୍ରୀ ତ 16 ଗୁଣ, 16 ଗୁଣ ହେଲେ, ରାଜା 16 ଗୁଣ ହେଲେ ମନ୍ତ୍ରୀ 32 ଗୁଣ ବୋଲସନ୍। ତମେ ତ 32 ଗୁଣ ବସ ବୋଲବା।
ତ ଆମର ଯେ ବାୟକ ଭାଇ ଅଛନ୍, ସେମାନେ ଆମର କମିଟି ଆଜ୍ଞା ମାନଙ୍କୁ କନିଆ ବୋଇଲେ କି କାଣା ଯେ ମୁଇଁ କିଛି ନାଇଁ ବୁଝବା କି ମତେ କନିଆ ବୋଇଲେ ଯେ ବୁଝି ନାଇଁ ପାରିଲି। କ୍ରୀଡ଼ମ କ୍ରୀଡ଼ମ ତରିକ୍ରୀଡ଼ମ ଦକ୍ଷ ହସ୍ତେ ଚମ୍ପକମ। ଟୁଣ ବି ଭଲ ଶୁଦ୍ଧ ରହୁଥିବା କଥା, ପାଠ ପଢିଥିବ। ତାରପରେ ମୁଇଁ ଯେହେତୁ କମିଟି ଆଜ୍ଞା ମାନେ ଫରମାସ କରିଥିଲେ, ଜଣେ ଆଜ୍ଞା କହିଲେ ବି ଗାଁ ଯାକର କହିଲେ ମାହେଶ୍ୱରୀଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ତାର ମାନେ ଯେତେବେଳେ ପଢିଥିଲା, ମୁଇଁ ଶ୍ରୀଚଣ୍ଡୀ ଶ୍ରୀରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଗୌରୀ ଶ୍ରୀ ରମାକାନ୍ତା ସୁରପତି ବନିତା ବୈଷ୍ଣବୀ ଦେବ ମାତା। ମୁଇଁ ତ ଆଜ୍ଞା ଗାୟକ ମାନଙ୍କୁ କିଛି ପ୍ରଶ୍ନ ନାଇଁ କରିଥିଲି ଗା, ଆପଣ ମାନେ ଶୁଣି ପାରୁଛନ୍। ଗାୟକକେ ବି ପ୍ରଶ୍ନ ନାଇଁ କରି, ବାୟକକେ ବି ପ୍ରଶ୍ନ ନାଇଁ କରି, ବାୟକ କେତେବେଳେ ପ୍ରଶ୍ନ କଲି, ବାୟକକେ ବର୍ତ୍ତମାନ ପ୍ରଶ୍ନ କରୁଛେ ମୁଇଁ।
ହେନ୍ତା ନୁହେଁ ସେ। ତମେ ଯେନ୍ ଶ୍ଲୋକଟା ପଢ ପୁରା କର।
କର୍ମା ଆଜ୍ଞା। ପ୍ରକୃତ
ଡାଇରେକ୍ଟ ନା କୁହାହବା, ଆପଣ ବୁଝି ନାଇଁ ପାରବା।
ଆମେ କ୍ଲିୟର ହିସାବରେ କହିବାକେ ପଡବା। ବାୟକର ଲକ୍ଷଣ କେତେଟା?
ଶ୍ଲୋକଟା ପୁରା କର କହିছে। କାଇଁ
ବାୟକର ଲକ୍ଷଣ କେତେଟା? କ୍ରୀଡ଼ମ କ୍ରୀଡ଼ମ ତରିକ୍ରୀଡ଼ମ ଦକ୍ଷ ହସ୍ତ ଚମ୍ପକମ ଧୀନମ ଧୀନମ। ଏଇଟା ହସ୍ତ ସୁଧି ପରେ ଆଦ୍ୟ ଅକ୍ଷରରୁ ଆସିବା। ଆଜ୍ଞା ନମସ୍କାର ପ୍ରଭୁ। ମୁଇଁ ଆଜି ବାୟକର ଲକ୍ଷଣ ପଚରାଉଛେ। ବାୟକର ଲକ୍ଷଣ କେତେଟା? ବାୟକ ତାଙ୍କର ଲକ୍ଷଣ କେତେଟା ତମେ ଭାଇ ଆସିଲେ କହିବ। ଯେହେତୁ ତମେ କନିଆ ମାଝି ବୋଲିକି କହିଛ, ଭାଷା ଶୁଦ୍ଧ ରଖିବ ପହିଲା। କମିଟି ଆଜ୍ଞା ମାନଙ୍କୁ ମୋର ନମସ୍କାର ଆଜ୍ଞା, କେତେବେଳେ ମୋର ଭୁଲ ହେଇଯାଇ ପାରେ ଆଜ୍ଞା। ଯେ ଓଙ୍କାର ରୂପିଣୀ ଜଗଧାତ୍ରୀ ଜଗତ ମାତା ଜଗନୀ ଜଗରୂପା ଜଗେନ୍ଦ୍ର ବନ୍ଦିତା ଡିଡିମ୍ଫି ଡିମ୍ଫି ଡମରୁଡା କାହାକା ପ୍ରହାକା କଙ୍କଂ କଙ୍କାଳିକା କାଖା ଶୁଭ୍ରକାଶା ଭୈରବୀ ଭୀମା ମୂର୍ତ୍ତି ଘନ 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 ଘଣ୍ଟା ରଣରଣ୍ଡା ଉଣ୍ଡ ଚଣ୍ଡା ପ୍ରଚଣ୍ଡା ନୁର୍ମୁଣ୍ଡ ମାଳ ଧଣ୍ଡା ଗୋକୁଳ ଗହ ଗହ କୁସୁମ ମହ ମହ। ଅକ୍ଷର ମୁଇଁ କହିଲି। ତାରପରେ ବାୟକର ଲକ୍ଷଣ ହଉଛି ଆ ଅକ୍ଷର ତୁମେ କହିବାକେ ବାଧ୍ୟ ପଡବା, ନହେଲେ ଭାଇ ମୁଁ ଢୋଲ ବଜା ଛାଡ଼ବି, ତୁମେ ଢୋଲ ବଜା ଛାଡ଼ବ। ଯେହେତୁ କନିଆ ମାଝି ବୋଲିକି ମାନେ ପେନାଲ୍ଟି କହିଛ, କାହାକେ କହିଛ ତା ନାଁ ଧରିକି କହିବ। ନାଇଁ ଭାଇ, ବାୟକ ତୋତେ କହେ କନିଆ ବୋଲିକି ବୋଲି ବୋଲବ।
ଆଜି କରିବି କୁଟକୁଟି। ଗୁରୁ କରିଥିଲେ ଶିକ୍ଷା ପାଇଥିଲେ ତେବେ ସିନା ହେବୁ କଟି।
ଆର୍ ଗୁଟେ କଥା ଅଛେ ବାବୁ। ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଆରେ ବିଟପି ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କୂଳ କେ ଜାଣେ ସୁଆଦ। ଆରେ କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ ଏଲା। ଆହା, ବାବୁ, ଏନ୍ତା କଥା। ହଁ, ହଁ।
ଆଗୋ ଏ, ସେ ମୋର ନାନୀ ମାହେଶ୍ୱରୀଙ୍କର ଜନ୍ମ ପ୍ରଶ୍ନ କରିଦେଲେ।
ହଁ, ହଁ।
ଉତ୍ତରଟା କିଏ ଦେବା?
ହଁ।
ହଁ।
ମୁଇଁ ସେ ଗାୟକ ଆଜ୍ଞା ମାନଙ୍କୁ ପ୍ରଶ୍ନ ନାଇଁ କରି ମତେ ପଚରାଉଛନ୍ ଯେ ଯେହେତୁ ବାୟକ ଶ୍ଲୋକଟେ ବଜାଲେ, ଶ୍ଲୋକ ମାଧ୍ୟମରେ ତମେ ପ୍ରଶ୍ନ କରାଗଲା ଯେ ମାନେ ମାହେଶ୍ୱରୀଙ୍କର ଚଣ୍ଡୀ ଚାମୁଣ୍ଡା କେନ୍ କେନ୍, ମାନେ କାଣା କାଣା, ମାନେ ମାହେଶ୍ୱରୀଙ୍କର ବାନା କେନ୍ଟା ଯେ ମତେ କହେବ ଆସିଲେ ତୁମେ, ଯେହେତୁ ମତେ ପ୍ରଶ୍ନ ପକାଲ।
ଆଚ୍ଛା, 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 ଆଚ୍ଛା।
ମାହେଶ୍ୱରୀଙ୍କର ବାନା କେନ୍ଟା? ଆର୍ ମାହେଶ୍ୱରୀ କାହିଁ ଲାଗି ନୂଆ ନାଇଁ ଖାଇଲେ? ଆମେ ନରନାରୀ ମାନେ ସମସ୍ତେ ନୂଆ ଖାଇଛୁ, ନୂଆ ଖାଉଛୁ।
ହଁ, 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 ହଁ। ଆର୍ ଗୋଟେ କଥା କାଣା କହିଥିଲେ?
ଦେଖ ତ, ବେଶୀ କଥା ନାଇଁ କହ।
ହଁ, ହଁ।
ଯେନ୍ କଥା ପଚରାଇଛେ, ମତେ ସେ ଉତ୍ତର କିଛି କିଛି ଦିଅ ଯେ ରାମାୟଣ ରସ।
ଆଚ୍ଛା, ଆଚ୍ଛା।
ଇ କର୍ଣ୍ଣ ଶୁଣିଲେ ପବିତ୍ର ହବା।
ଯେ ସେ କାଣା କହିଥିଲେ ସୁର ପାଉଛୁ ତ?
ମୋ ନାନୀ ଘୁରେ ପ୍ରଶ୍ନ କରିଥିଲେ ଦଶରଥ ରାଜା।
କେତେ ନମ୍ବର ରାଜା?
ହୟ ତ।
ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ।
ମାନେ କହିଛନ୍ ଯେହେତୁ ଟିକେ କହିବାକେ ପଡବା।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ପିଲେ!
ଆଜ୍ଞା ମାନେ କହିଲେ, ଆଜ୍ଞା ମାନେ କହୁଛନ୍ ହସ୍ତ ସୁଜି, ଯେହେତୁ କହିଛ ହସ୍ତ ସୁଜି ବଜାବାକେ ପଡବା। କ୍ରୀଡ଼ಂ କ୍ରୀଡ଼ಂ ତରି କ୍ରୀଡ଼ಂ ଦକ୍ଷ ହସ୍ତେ ଚମ୍ପକମ୍। ଧିନಂ ଧିନಂ ଧିମି ଖଟ ଧିମି ଖଟ ବାମ ହସ୍ତେ ବଜାତଇ। ତ୍ରଗ ଝଟ ଝଟ ଯୁଗ୍ମಂ ଦଣ୍ଡାତି ହସ୍ତଂ ଦେଥଂ ତେଥଂ ନୃତ୍ୟତି ଗୌରଚନ୍ଦ୍ର। ଭାଷା ଶୁଦ୍ଧ ରଖବ, ଶ୍ଲୋକ ତା ମାନେ ଇଟା ଦେଖା, ଏଇଟା ଦେଖାଅ।
ଆର୍ ଗୁଟେ କଥା ବାବୁ, ଆରେ ଶଙ୍ଖ ସାଗର ଗର୍ଭରୁ ଜାତ ହେଲେ ନୀଚ ବଦନେ କରେ ସ୍ୱନ। ଆରେ ବଡ଼ ଘର ସୁତ କହିଲେ କି ହେବ? ଆରେ ବୁଦ୍ଧି ତୁମ୍ଭର ବଡ଼ ହୀନ। ବାବୁ, ଆରେ ରୁଚିକ ଋଷି ଥିଲେ ସେ ନିବିଡ଼ କାନନ ଗୋ।
ନିବିଡ଼ କାନନ।
ଆଗୋ ରୁଚିକ ଋଷି ଥିଲେ ସେ ନିବିଡ଼ କାନନ ଗୋ।
ନିବିଡ଼ କାନନ।
ଆଗୋ ସୌଭାଗ୍ୟବତୀ ରୁଚିକ ପତି ପତ୍ନୀ ଦୁଇ ଗୋ।
ପତି ପତ୍ନୀ ଦୁଇ।
ଆଗୋ ତପ କରନ୍ତି
ନିବିଡ଼ କାନନରେ ରହି ଗୋ, କାନନରେ ରହି।
ଆଗୋ ବ୍ରହ୍ମାଣ୍ଡ ନାଥ ଠାକୁର
ତାଙ୍କର ତପ ଫଲେ ଗୋ, ତାଙ୍କର ତପ ଫଲେ।
ବାଳ ମୁକୁନ୍ଦ ରୂପେ ସେ ଜନ୍ମ ହୋଇଥିଲେ ଗୋ।
ଜନ୍ମ ହୋଇଥିଲେ।
ଗୋ ବାଳ ମୁକୁନ୍ଦ ରୂପେ ସେ ଜନ୍ମ ହୋଇଥିଲେ ଗୋ।
ଜନ୍ମ ହୋଇଥିଲେ।
ଇଜାନ।
ହଁ।
ତମେ ଜାମପାଲିଆ ସବୁ ଯାକ ତିନି ତିନିଟା, ତିନି ତିନିଟା ବଜଉଛ।
ହଁ।
ଦେଖ ତ ଭାଇ, ଟିକେ ହାତ କ୍ଲିୟର ଆନବୁ ଇନ୍ତା।
ଆଚ୍ଛା, ଆଚ୍ଛା, ଆଚ୍ଛା। ବାବୁ, ଆର୍ କାଣା ଅଛେ? ଆହାରୁ ଅଛେ? ଆହା, ପହିଲା ଷ୍ଟାର୍ଟିଂ ହଉଛେ। ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା। ଆରେ ବାଳ ମୁକୁନ୍ଦ ରୂପେ ସେ ଦେଇଗଲେ ବର ହୋ।
ଦେଇଗଲେ ବର।
ଆଗ
ଯୁଗେ ଯୁଗେ ପ୍ରଭୁ ତାଙ୍କ ଗର୍ଭେ ଅବତାର ହୋ, ଗର୍ଭେ ଅବତାର।
ଆଗ ଯୁଗେ ଯୁଗେ ପ୍ରଭୁ ତାଙ୍କର ଗର୍ଭେ ଅବତାର ଗୋ।
ଗର୍ଭେ ଅବତାର।
ଗୋ ତା ଉତାରେ ସେମାନେ ଅଦିତି ଗୋ।
କୌଶଲ୍ୟା କଶ୍ୟପ ଅଦିତି।
ଗୋ ତା ଉତାରେ ସେମାନେ ଯେ କଶ୍ୟପ ଅଦିତି ଗୋ।
କଶ୍ୟପ ଅଦିତି।
ଆଗୋ ବାମନ ରୂପେ
ଶ୍ରୀ ହରି ଗର୍ଭେ ଜନ୍ମିଛନ୍ତି ହୋ, ଗର୍ଭେ ଜନ୍ମିଛନ୍ତି।
ଆଗୋ ତା ଉତାରେ ସେମାନେ କୌଶଲ୍ୟା ଦଶରଥ ଯେ।
ତହୁଁ ଦଶରଥ।
ଆଗୋ ରାମ ରୂପେ ପ୍ରଭୁ ତାଙ୍କର କୂଳେ ହେଲେ ଜାତ ହୋ।
କୂଲେ ହେଲେ ଜାତ।
ଆଗୋ ତା ଉତାରେ ସେମାନେ ଯେ, ଗୋ ତା ଉତାରେ ସେମାନେ ଦେବକୀ ବସୁଦେବ ଯେ।
ତହୁଁ ବସୁଦେବ।
ରୂପେ ତାଙ୍କର ଗର୍ଭେ ଜନ୍ମିଲେ ମାଧବ ହୋ।
ଜନ୍ମିଲେ ମାଧବ।
ଆଗୋ ଏକଲିରେ ହୋଇଛନ୍ତି ଶଚୀ ଜଗନ୍ନାଥ ଯେ।
ଶଚୀ ଜଗନ୍ନାଥ।
ଆଗୋ
ଗୌରଚନ୍ଦ୍ର ରୂପେ ପ୍ରଭୁ ତାଙ୍କ ଗର୍ଭେ ଜାତ ଗୋ, ତାଙ୍କ ଗର୍ଭେ ଜାତ।
ଗୌରଚନ୍ଦ୍ର ରୂପେ ପ୍ରଭୁ ତାଙ୍କର ଗର୍ଭେ ଜାତ ହୋ।
ତାଙ୍କର ଗର୍ଭେ ଜାତ।
ଦଶରଥ ପୂର୍ବ ଜନ୍ମ ସଠିକ ଉଦନ୍ତ ଗୋ।
ସଠିକ ଉଦନ୍ତ।
ଆଗୋ ପରଶୁରାମ ପୁରାଣରେ ପାଇବୁ ଏ ତଥ୍ୟ ଗୋ।
ପାଇବୁ ଏ ତଥ୍ୟ।
ଏ ହଁ।
ରାମଚନ୍ଦ୍ର ଯେତେବେଳେ ଧନୁ ଭାଙ୍ଗଲେ, ରାମଚନ୍ଦ୍ର ଧନୁ ଭାଙ୍ଗଲେ ବଏଲେ, ପରଶୁରାମ କହିଥିଲା ଯେ ବଏଲା, ଆରେ ଧନୁ କିଏ ଭାଙ୍ଗଲା? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଯାକ କମ୍ପି ଗଲା। ସେ ରାମଚନ୍ଦ୍ର ପରଶୁରାମକେ କାଣା ବୋଲି କେନ୍ ଶ୍ଲୋକ ଗାଇଥିଲେ, କେନ୍ ଶ୍ଲୋକରେ ତାହାକୁ ବର୍ଣ୍ଣନା କରିଥିଲେ? ଦେଖ ତ, ବାୟକ ଭାଇ ଟିକେ ଆସିଲେ କହିବୁ, ନାହେଲେ ତ ମତେ କହିବୁ, ମୁଇଁ ନାଇଁ ଜାନି ବୋଲିକି ବୋଲବୁ, ମୁଇଁ ସେଟା କହିବି।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆର୍ କଥାରେ ଅଛେ ବାବୁ। ଆହା। ଆରେ ଦେଖିଥିଲୁ କିରେ ତୋର ବାପର ଦିନେ, ଏ ସୁବର୍ଣ୍ଣର ମୃଗ କେନେ ଚରଇ ବନେ? ଆହା। ବାବୁ, ସୁନାର ମୃଗ କେଭେ ବନରେ ନାଇଁ ଚରେ। ଆରେ ହଏ ଗୋ ଧନ, ଇ ଦେଖ ଯାଇନ ପଦ୍ମକଳ୍ପ ରାମାୟଣ ପ୍ରମାଣ। ଆରେ ହଏ ଗୋ ରାଧା, ମସଲା ଅଦା ଇଲାଚି ଲବଙ୍ଗ ଶୁଣ୍ଠି ଜରଦା। ଆରେ ଯତନେ ରଖ ଜାଲି ଅଖ, ତେବେ ଯାଇ ଯିବ ଜୁଲିର ପାଖ। ହେ ପଦ୍ମକଳ୍ପ ରାମାୟଣ ଦେଖ ତ କଥା ତରକ। ଆରେ ଏଟା ଖାଲି କହୁଥିଲେ ନାଇଁ ହୁଏ। ହଁ, ଯେ ମା ମାହେଶ୍ୱରୀକୁ 16 ପୂଜା ଦିଆ ହେଇଛେ, ସତ କଥା। କିନ୍ତୁ ହେଲେ ଚାରି ଯୁଗରେ ଆମ କିଏ କିଏ ପୂଜା କରିଥିଲେ, ଇ କଥାଟା ଆମେ ଜାନବାର କଥା। ହଁ, ହେଲେ ମାଙ୍କର କଥା ବି ଚାଲିଥାଉ, ଇଆଡ଼େ ବାପାଙ୍କର କଥା ବି ଚାଲିଥାଉ, ଏନ୍ତା ହେଇ ଚାଲବାର କଥା। ଆର୍ ଖାଲି ଆଗୁ ଚିଙ୍ଗରା ଗୁଡ଼ିଆ ବୋଲିକି ବାବୁ କହିଲେ ନାଇଁ ହୁଏ, ବାଘର ଫାଗଟା ବଡ଼ ବୋଇଲେ ହେଟା ନାଇଁ ହେଇପାରେ। ହଁ, ହଁ।
ଇଆଡ଼େ ମତେ ଦେଖା। ମାଙ୍କର ତ 16 ପୂଜା ହେଲା। 16 ପୂଜାରେ 16ଟା ପୁଷ୍ପ ତାଙ୍କର ନାଁ କହେବାକେ ପଡବା, କହିବୁ ହେ ପିଲାକେ।
ଆଗୋ।
ଆଚ୍ଛା, ଆଚ୍ଛା।
ସୁର ପଡୁଛେ କି ନାଇଁ?
ଆମେ କାହିଁ ଜାନମୁ ଗୋ, ଆମେ ଚିଙ୍ଗରା ଗୁଡ଼ିଆ ଲୋକ କି ନାଇଁ?
16ଟା ପୁଷ୍ପ ନାଁ କହେବାକେ ପଡବା ତୋତେ ଆଜି।
ଓ ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଶୁଣ ତ ଗୋ ମନ ରାଜା, ରାମାୟଣ କଥା ମଜା। ରାଜା ଦଶରଥ ଅଯୋଧ୍ୟା ରାଜା। ମୃଗୟା ଗଲେ ତମସା କୂଲେ, ଅନ୍ଧ ପୁତ୍ର ବଧ କାହିଁକି କଲେ?
କଲେ।
ଅନ୍ଧ ଅନ୍ଧୁଣୀ କୁମର ଶ୍ରବଣ କୁମାର, ଦଶରଥ ରାଜା ସରେ ପ୍ରାଣ ଗଲା ତାର। ସିଦ୍ଧାନ୍ତ ପୁତ୍ରଟିଏ ସେ, ସିଦ୍ଧାନ୍ତ ପୁତ୍ରଟିଏ ସେ ପୁଣି ଋଷି ବଲା, ଯୁବା ବୟସରେ କାହିଁ ତାର ପ୍ରାଣ ଗଲା। ଆଗୋ ରାଜାଙ୍କ କି ଦୋଷ କରିଥିଲା ସେ କୁମର ମା, ଥିଲା ସେ କୁମର। ଜାଣିଥିଲେ କହ ମତେ କାରଣ ତାହାର ଗୋ, କାରଣ ତାହାର। ଆରେ ବର୍ଷା ଦିନେ ସାରୁ ତଲେ ଢୁଲା ବେଙ୍ଗ ବସି ଗୋ, ଢୁଲା ବେଙ୍ଗ ବସି। ଆରେ ଦଣ୍ଡଧର ରାଜା ମୁଇଁ ଯେ ମନେ ଭାବୁଥିସି ଗୋ, ମନେ ଭାବୁଥିସି। ଆରେ ସେ ସମିଆଥି ଯଦି ତ ପହଞ୍ଚିଲା ଅହି ଗୋ, ପହଞ୍ଚିଲା ଅହି। ରାଜା ପଣ ଛାଡ଼ି ପଲା ବାକେ ବାଟ ନାହିଁ ଗୋ, ତାହାର ବାଟ ନାହିଁ। ଆରେ ଉନିଆ ଦିନରେ ହେଉଥିସି ଖୋବା ଡବା ଯେ ଥିସି ଖୋବା ଡବା। ଫୁଟାଣିଆ କଥା ତୁମର ଆଜି ଜଣା ଯିବା ଗୋ, ଆଜି ଜଣା ଯିବା। ଏ ହେ ଗୋ ଧନ, ଦେବ ପ୍ରମାଣ କେଉଁ ପୁରାଣରେ ଏହା ଲେଖନ? ମୂର୍ଖ ଗୋପବନ୍ଧୁ ଗୋ, ମୂର୍ଖ ଗୋପବନ୍ଧୁ, ମୂର୍ଖ ଗୋପବନ୍ଧୁ ଉର ଲେଖନ ଗୋ ଜୀବର ଧନ। ହଗୋ।
ହଁ, ହଁ।
ଦଶରଥ ରାଜା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରବଣ କୁମାରକେ ଯେତେବେଲେ ବଧ କରିଛନ୍।
ଆଚ୍ଛା।
ଯେ ଦଶରଥ ରାଜା ଜାଣିକିରି ମାରିଛନ୍ କି ନାଇଁ ଜାଣିକିରି ମାରିଛନ୍? ଇ କଥା ପଚରାଇଛେଁ ମୁଇଁ।
ଆଚ୍ଛା, ଆଚ୍ଛା।
ହଁ।
ଯେ ଆର୍ ଗୁଟେ କଥା ଅଛେ ଇନେ। କାଣା ଅଛେ? ଆରେ ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ। ଆରେ ଗୁଣ ଟାଣନ୍ତେ ଧନୁର୍ବଙ୍କା, ଇ ମୂର୍ଖ ବଙ୍କା ଅନୁକ୍ଷଣେ ବୋଇଲା। ଆହା। ଆର୍ କାଣା ରଖିଛ ଗାଁ?
ଆମର ମନ୍ତ୍ରୀ କା ମନ୍ତ୍ରୀ, ରଜା କା ରଜା ହେବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜି ବାୟକକେ ମୁଇଁ କହୁଛେଁ।
ହଁ, ହଁ।
ଶ୍ରବଣ କୁମାର ଯେନ୍ ଦଶରଥ ରାଜା ଶରଟା ମାରିଥିଲେ, ସେ ଶରର ନାଁ କାଣା?
ହଁ, ହଁ। ହଁ, ହଁ, ହଁ।
ସେମାନେ କେନୁ ଆଣିଥିଲେ?
ଆଚ୍ଛା।
ଆଁ?
ହଁ, ହଁ।
ଇଟା ବାୟକ କହେବାକେ ପଡବ।
ଆଚ୍ଛା, ଆଚ୍ଛା। ହଁ, ହଁ, ହଁ। ଆଜ୍ଞା। ଆରେ ହଏ ଗୋ ଶୁଣ ତ ନନୀ, ଏ ଅଭିନେତ୍ରୀ ଅଭିମାନୀ। ଏ ତୁଇ ବୁଢ଼ୀ କି ଧାଙ୍ଗରି ନାଇଁ ହେବାର ଜାନି ରେ ମୋର ଡୁଡୁକା ଜନି ଡେଙ୍ଗାଇ ନନୀ। ଆରେ ଡାମରା କାଉ କାଇଁ ସାରି ହେଲାଣି। ଆରେ କହିଲେ ତୋର କଥା ତୁଇ ଲାଜେ ହେବୁ ସତେ ଗୋ, ଲାଜେ ହେବୁ ସତେ। ଆଗୋ କହିଲେ ତୋର କଥା ତୁଇ ଲାଜେ ହେବୁ ସତେ ଗୋ, ଲାଜେ ହେବୁ ସତେ। ଆଗୋ ଗଡୁର ଭିତରେ ଜଟା ଝୁରି ମଲମଲାସି କେତେ ରେ, ମଲମଲାସୁ କେତେ। ଆଗୋ ପାନି ଥିରୁ କାଢ଼ି ଦେଲେ ରହେ ଚୁପେ ଚୁପେ ଗୋ, ରହେ ଚୁପେ ଚୁପେ। ଆଗୋ ପାନି ଥିରୁ କାଢ଼ି ଦେଲେ ରହେ ତୁମ ପରି ଗୋ, ରହେ ତୁମ ପରି। ଆଗୋ କେତେ କଥା କହୁ ଆଗୋ ପଛ ନାଇଁ ବିଚାରି ଲୋ, ପଛ ନାଇଁ ବିଚାରି। ହଁ। ଆଗୋ କେତେ କଥା କହୁ ଆଗୋ ପଛ ନାଇଁ ବିଚାରି ଲୋ, ପଛ ନାଇଁ ବିଚାରି। ଆଗୋ ଋଷି ପୁତ୍ର ପ୍ରମାଣିତା କଥା ଏବେ ଶୁଣ ହୋ, କଥା ଏବେ ଶୁଣ। ଆଗୋ ଋଷି ପୁତ୍ର ପ୍ରମାଣିତା କଥା ଏବେ ଶୁଣ ଗୋ,
କଥା ଏବେ ଶୁଣ।